ଏବେ ଆଲୋଚନା କରିବା କିନ୍ନର ମାନଙ୍କର ସମାନତା ଏବଂ ନ୍ୟାୟ ପ୍ରଦାନ ନିମନ୍ତେ ଯୋଜନା, ଯୋଉ ଯୋଜନା ନାଁ ହେଉଛି ସ୍ୱୀକୃତି। ତେବେ କିନ୍ନର ମାନେ ଅନେକ ବର୍ଷ ଧରି ସେମାନେ ଆଇନଗତ ଲଢ଼େଇ ଲଢ଼ିଛନ୍ତି ମୁଖ୍ୟ ସ୍ରୋତକୁ ଆସିବା ପାଇଁ। ସେମାନଙ୍କୁ ମୁଖ୍ୟ ସ୍ରୋତରୁ ବାଦ ଦିଆଯାଇଥିଲା। ସେମାନେ ଆମର ମାନସିକତା ହଉ କିମ୍ବା ସାମାଜିକ କଟକଣା ହଉ, ସେମାନଙ୍କ ଉପରେ ଲଗେଇ ଦିଆଯାଇଥିଲା। ତେଣୁ ଉଚ୍ଚତମ ନ୍ୟାୟାଳୟ କଣ କଲେ? ସେମାନଙ୍କୁ ଗୋଟିଏ କଣ କଲେ, ସୁବିଧା ଦେଲେ ବା ଆଇନଗତ ସ୍ୱୀକୃତି ଦେଲେ। ସେ ଆଇନରେ ସେମାନେ ସମସ୍ତଙ୍କ ପରି ମଧ୍ୟ ସମାନ ଅଧିକାର ପାଇବେ। ତେଣୁ ଏଠି ଆପଣ କିନ୍ନର ମାନଙ୍କୁ ଅବହେଳା କରିପାରିବେ ନାହିଁ, ସେମାନଙ୍କ ପ୍ରତି କିଛି ଦୁର୍ବ୍ୟବହାର କରିପାରିବେ ନାହିଁ, ଆଉ ସେମାନଙ୍କ ପ୍ରତି ସମ୍ବେଦନଶୀଳ ଆପଣ ହେବେ। ସମାଜର ଅନ୍ୟ ଲୋକମାନଙ୍କର ଦାୟିତ୍ୱ ହେଉଛି ଏହା। ତେଣୁ ଏଇ ଯୋଉ ଯୋଜନା ନାଁ ହେଉଛି ସ୍ୱୀକୃତି ଯୋଜନା। ସ୍ୱୀକୃତି ଯୋଜନାଟି କିନ୍ନର ମାନଙ୍କର ସମାନତା ଏବଂ ନ୍ୟାୟ ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ। ଏଇ ଯୋଉ ଯୋଜନାଟି କେବଳ କିନ୍ନର ମାନଙ୍କ ପାଇଁ। କିନ୍ନର ବ୍ୟକ୍ତି ବିଶେଷ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅନ୍ତର୍ଭୁକ୍ତ କରିବା ଏବଂ ସେମାନଙ୍କ ସାମର୍ଥ୍ୟକୁ, ସେମାନଙ୍କର ଯୋଉ ଅଛି କ୍ୱାଲିଟି ଅଛି ବା ସେମାନଙ୍କର ଯୋଉ ଭିତରେ ଯୋଉ ଗୁଣ ଅଛି, ସେ ଗୁଣକୁ ବିକଶିତ କରିବା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏଇ ଯୋଜନାଟି ପ୍ରସ୍ତୁତ କରାଯାଇଛି ବା ପ୍ରଣୟନ କରାଯାଇଛି। ଯୋଉ କିନ୍ନର ପିଲାମାନେ ଆସିଲେ, କିନ୍ନର ପିଲାମାନଙ୍କର ପିତାମାତାଙ୍କୁ ସହାୟତା ଏବଂ ପାଠ ପଢୁଥିବା ସମସ୍ତ କିନ୍ନର ମାନଙ୍କ ପାଇଁ ମାଟ୍ରିକ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ତେଣୁ ସେଇ ଯୋଉ କିନ୍ନର ପିଲାଟି ଯାହା ଘରେ ଜନ୍ମ ହେଲା, ସେ ତାର ଯୋଉ ବାପା ମା ମାନଙ୍କୁ ସହାୟତା ପ୍ରଦାନ କରାଯାଉଛି ଆଉ ସେମାନଙ୍କୁ ମାଟ୍ରିକ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ, ପଢିବାରେ ପୁରା ସମ୍ପୂର୍ଣ୍ଣ ରୂପେ ଛାତ୍ରବୃତ୍ତି ଦେଇକି ପାଠ ପଢାଯାଉଛି। ଏମିତି ପାଠ ପଢା ପାଇଁ ସ୍କୁଲ ରେ ମାଗଣା ପାଠ ପଢୁଛି, ସରକାରୀ ସ୍କୁଲରେ ବୃତ୍ତି ପାଉଛନ୍ତି, ପ୍ୟାଣ୍ଟ ସାର୍ଟ ପାଉଛନ୍ତି, ଖାଇବାକୁ ପାଉଛନ୍ତି, ତା ଛଡା ମଧ୍ୟ ଅଲଗା ସୁବିଧା ସେମାନଙ୍କୁ ଦିଆଯାଉଛି। ଉଦ୍ୟୋଗୀ ବିକାଶ ତାଲିମ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନଙ୍କ ପାଇଁ ସରକାରଙ୍କର ଯୋଉ ଉଦ୍ୟୋଗ ବିକାଶ ତାଲିମ ଅଛି ତାକୁ ଯୋଜନା କରାଯାଇଛି। ସ୍ୱୟଂ ରୋଜଗାର କିଟ୍ ଯୋଗାଣ, ସେମାନେ କେମିତି ରୋଜଗାର କରିପାରିବେ ସେଥିପାଇଁ ସ୍ୱତନ୍ତ୍ର କିଟ୍ ମଧ୍ୟ ସେମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ତିଆରି କରିବେ ବା କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ମଧ୍ୟ ସାମିଲ ହେଇପାରି ନିଜର ଦକ୍ଷତା ବୃଦ୍ଧି କେମିତି କରିବେ ସେଥିପାଇଁ ପ୍ରାବଧାନ ରଖାଯାଇଛି। କିନ୍ନରମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ପୁନର୍ବାସ କରିବା ପାଇଁ ସେମାନଙ୍କୁ ପ୍ରାକ୍ ନିଯୁକ୍ତି ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ଏଇ ଯୋଉ ନିୟମ କରାଯାଇଛି, ଏଥିରେ କଣ କରାଯାଉଛି, କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଏଇ ପଦକ୍ଷେପ ନେଇଛନ୍ତି। ସେମାନଙ୍କର ଥଇଥାନ କରିବା, ସେମାନଙ୍କୁ ଟ୍ରେନିଂ ଦେବା, ସେମାନଙ୍କ ବାପା ମାଙ୍କୁ ସହାୟତା ଦେବା, ସେମାନଙ୍କ ପିଲାଙ୍କୁ ପାଠ ପଢିବା ପାଇଁ ମଧ୍ୟ ସହାୟତା ପ୍ରଦାନ କରିବା ଏବଂ ବୃତ୍ତି ପ୍ରଦାନ କରିବା, ଏତିକି ପ୍ରକାର ସୁବିଧା ସରକାର ଯୋଗାଇ ଦେଇଛନ୍ତି। କିନ୍ନର ଅଧିକାର ସୁରକ୍ଷା ଅଧିନିୟମ 2019 ଯୋଉ ପ୍ରଣୟନ କରାଗଲା, ସେଇ ଅନୁଯାୟୀ କିନ୍ନର ମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେ ଏଇ ଯୋଜନା ବିଷୟରେ ଏଇ ଯୋଉ ବହିଟି ଅଛି, ସରକାରୀ ଯୋଜନା ଆଉ ହିତାଧିକାରୀ, ଏଥିରେ ଡିଟେଲ୍ସ ସେ ବିଷୟରେ ଲେଖାଯାଇଛି। ତେଣୁ ଏଇ ବହିଟା ଆମେ ପାଖରେ ରଖିପାରିବା, ଆମ ରେଫରେନ୍ସ ପାଇଁ ରଖିପାରିବା, ଆମର ଜ୍ଞାନ ପାଇଁ ରଖିପାରିବା। ତେଣୁ ଏ ଯେମିତି କହି ରଖିଛି, ଏ ବହିଟି ଅନଲାଇନରେ ଉପଲବ୍ଧ, atnstore.blogspot.comରେ ଉପଲବ୍ଧ। ଏଠି ଯାଇକି ଆପଣ ଯେକୌଣସି ଲୋକ ଯାଇକି ଅନଲାଇନରେ ଅର୍ଡର ମଧ୍ୟ କରିପାରିବ। ହଁ, ଏଠି ଆଉ ଗୋଟେ କାମ ରହିଛି। ଏଥିପାଇଁ ଗ୍ରାମ ପଞ୍ଚାୟତର ଭୂମିକା କଣ, ଏଇଟା ହଉଛି ମେଜର ପାର୍ଟ। ଏତିକ ଜିନିଷ ଯୋଉ ଆମେ ପଢିଲେ, ଏଥିରେ ଗ୍ରାମ ପଞ୍ଚାୟତର ଭୂମିକା କଣ? ଗ୍ରାମ ପଞ୍ଚାୟତର ଭୂମିକା ହଉଛି, ଯୋଉ ଜାଗାରେ ଜରା ନିବାସ ଅଛି ଆଉ ଭିକ୍ଷୁକ ପୁନର୍ନିବାସ କେନ୍ଦ୍ର ଅଛି, ନିଶା ନିବାରଣ କେନ୍ଦ୍ର ଅଛି, ସେଠି ହିତାଧିକାରୀଙ୍କୁ ପଠାଇବା ବା ସେଇ ଯୋଉ ହିତାଧିକାରୀ ଅଛନ୍ତି ସେମାନଙ୍କୁ ବାଛିବା। ଯଦି ଉପଯୁକ୍ତ ହିତାଧିକାରୀ ହେଇଛନ୍ତି, ଏମିତି ଅବହେଳିତ ଅଛନ୍ତି, ଯୋଉମାନେ କି ବୁଢାବୁଢୀ ହେଇଗଲେଣି, ଅତ୍ୟାଚାରିତ ହଉଛନ୍ତି, ସେମାନଙ୍କୁ ଆଇନ ସୁବିଧା ସହାୟତା ପ୍ରଦାନ କରିବା, ଜରା ନିବାସରେ ପହଞ୍ଚେଇବା। ଯୋଉମାନେ ଭିକ୍ଷାବୃତ୍ତି କରୁଅଛନ୍ତି, ମାନେ ଭିକାରୀ ଯେ ଭିକ ମାଗୁଛନ୍ତି, ସେମାନଙ୍କୁ ପୁନର୍ ଯୋଉ ବାସ କେନ୍ଦ୍ର ସେଠି ପଠାଇବା। ଯୋଉମାନେ ନିଶାସକ୍ତ ସେମାନଙ୍କୁ ନିଶା ମୁକ୍ତି କେନ୍ଦ୍ରକୁ ପଠାଇବା ଦାୟିତ୍ୱ ହଉଛି ଗ୍ରାମ ପଞ୍ଚାୟତ ଲୋକଙ୍କର, ସେ ଯୋଉ ନିର୍ବାଚିତ ପ୍ରତିନିଧି ସରପଞ୍ଚ କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ। ତାକୁ ଛାଡି ମଧ୍ୟ ଯେତେ ସଚେତନ ନାଗରିକ ରହିଲେ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ଏହା ରହିଛି। ତାପରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ କିନ୍ନର ମାନଙ୍କ ପାଇଁ ହେଉଥିବା ଅତ୍ୟାଚାର, ଯୋଉଠି ଶୋଷଣ ହଉଛି, ସେମାନଙ୍କ ସମସ୍ୟାର ସମାଧାନ କରାଯିବ। ସେମାନେ କେମିତି ଆଇନଗତ ସହାୟତା ପାଇବେ ତାର ସୁବିଧା ମଧ୍ୟ ଗ୍ରାମ ପଞ୍ଚାୟତ ଯୋଗାଇ ଦେବା ଆବଶ୍ୟକ। ଇଏ ହଉଛି ଗ୍ରାମ ପଞ୍ଚାୟତର ଦାୟିତ୍ୱ। ତ ଠିକ ଅଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଅଲଗା ଯୋଜନା କଣ ଅଛି ଏଇମାନଙ୍କ ପାଇଁ, ଆଉ ଖାଉଟି ସୁରକ୍ଷା ଯୋଜନା ବା ଯୋଉ ଆମ ଅଛି ରାସନ ବିଷୟରେ, ସେ ବିଷୟରେ ଆମେ ଆଲୋଚନା କରିବା।
ହଁ ସାର୍, ନମସ୍କାର।
ନମସ୍କାର।